ବର୍ତ୍ତମାନ ସମୟ ହେଇଛି ଆଉ ଏକ ଡୁଏଟ୍ ଆକ୍ଟିଂ ଦେଖିବାର। ତ ଡୁଏଟ୍ ଆକ୍ଟିଂ ନେଇକି ମଞ୍ଚ ଉପରକୁ ଆସୁଛନ୍ତି ପ୍ରତ୍ୟୁଷ ଆଣ୍ଡ ସଲୋନୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ସାବଧାନ, ସାବଧାନ, ସାବଧାନ! ଯମପୁର ହୋଟେଲ ନର୍କପୁରୀରେ ରହୁଥିବା ସମସ୍ତ ଭୂତ, ପ୍ରେତ, ମୃତ ବ୍ୟକ୍ତିମାନଙ୍କୁ ଜଣେଇ ଦିଆଅଛି ଯେ ଯମ ମହାରାଜ ସ୍ତ୍ରୀଙ୍କର ଆଜି ସପ୍ତମ ଗର୍ଭ ପିଲା ଜନ୍ମ ହେବାର ଅଛି। ଏଥିପାଇଁ ଆଜି ଦିନଟି ଯମ ମହାରାଜ ମେଡିକାଲ ଡ୍ୟୁଟିରେ ବ୍ୟସ୍ତ ରହିବେ। ତାଙ୍କର ଅନୁପସ୍ଥିତରେ ଆଜି ଗୋଟିଏ ଦିନ ପାଇଁ ଯମ ବିଚାର ସଭା ମୁଲତବୀ ରହିବ।
ଆରେ, ମୁଁ ଏଠି ଆସି କୋଉଠି ପହଞ୍ଚିଗଲି? ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବକୁଳ ଦେବ ଫୁଲ ଶାନ୍ତି।
କଣ କଲା ଆସେ, ଏ ପଖାଳ ଖାଇ ମଲା ଆସେ, ଏ ରସିକ ବାରିକକୁ ଖୁସି କରି ଦେଲା ଆସେ।
ହଇରେ ରସିକ ବାରିକ, କହିଲୁ ଆଜି କେତେ ତାରିଖ?
ଏ ପଣ୍ଡିତ ବିକଳ ପଣ୍ଡା, ଆଜି ତାରିଖଟା ହେଲା, ଏ ଆଜି ତାରିଖଟା ହେଲା 1 କୋଡ଼ି 1 ଗଣ୍ଡା।
ଏ ମାନେ 24 ତାରିଖ? କଣ କରିବି, ଆଜି ମର୍ତ୍ତ୍ୟପୁରରେ ଗୋଟେ ଜଜମାନଙ୍କର ଶୁଦ୍ଧିକ୍ରିୟା ଥିଲା, ସେଠିକି ଯାଇଥିଲେ ମତେ ଧୋତି ଜାମା ଫାମା ସବୁ ମିଳିଥାନ୍ତା। ହେଲେ ନିଷ୍ଠୁର ଯମ ମତେ ଉଠେଇ ଆଣିଲା। ଆଜି ମର୍ତ୍ତ୍ୟପୁରରେ ମୋ ଶୁଦ୍ଧିକ୍ରିୟା ହଉଥିବ, ମୁଁ କଣ କରିବି? ଇଏ ଯମ ମୋ ବେପାରଟାକୁ ଫୁଲ ମାନ୍ଦା କରିଦେଲା।
ମଲା, ତମର ଖାଲି ଏକୁଟିଆ ବେପାର ଘାଟା ହେଇଛି? ବିନା ବାରିକରେ ବ୍ରାହ୍ମଣ କଣଟା ମନ୍ତ୍ର ପଢୁଥିବ କହିଲ? ମୁଁ ବି ଶୁଦ୍ଧିକ୍ରିୟାରେ ଦି ପଇସା ପାଇଥାନ୍ତି। ହେ ବୁଝିଲ, ଆଉ ମତେ ବି ସେଇଠି କଲ ଥିଲା, ହେଲେ ଏ ଭାକୁଡ଼ା ଯମ ମତେ ଅବେଳାରେ ଉଠେଇ ଆଣିଲା। ଏବେ ମୋର ବି ମର୍ତ୍ତ୍ୟପୁରରେ ଶୁଦ୍ଧିକ୍ରିୟା ଚାଲୁଥିବ। ଆଉ ବୁଝିଲ ନା?
ଦୂରେଇକି ରହ, 3 ଦିନ ହେଲାଣି ତ ଗାଧେଇନୁ, ମୋ ପଇତା ମାରା କରିବୁ ନା କଣ? ରାମ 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 ରାମ।
ଏ ରଖ ତୁମର ପଇତା। ଆମେ ବାରିକ 3 ମାସ ନ ଗାଧେଇଲା ପରେ ବି ପବିତ୍ର, ଆଉ ତମେ ଯେତେ ଗାଧେଇଲେ କଣ ହେଲା? ଆମେ ପାଟି ନ ଛୁଇଁଲେ ତମେ ଭାଇ ଶୌଚ ହବନି।
ଏଇ, ମର୍ତ୍ତ୍ୟପୁରରେ ଥିଲାବେଳେ ତ ଠିଆ ଓଳିକି ମାରୁଥିଲୁ, ଏଇନା କଣ ହାର୍କିନ୍ ଦେଖଉଛୁ? ତୋ ଔକାତ କେତେ ବେ? ତୋ ଔକାତ କେତେ?
ଓ ପଣ୍ଡିତ, ଔକାତ କଥା କୁହନି ଦେଖ, ନହେଲେ ମାରି ମାରି ତମ ମୁହଁ ଫଟେଇ ଦେମି କହୁଛି। ଔକାତ କଥା କହିଲେ ଆସିକି।
ତୁ ଏ ବିକଳ ପଣ୍ଡାକୁ ପୁଅ ଚିହ୍ନିନୁ, ଶ୍ରାଦ୍ଧ ମନ୍ତ୍ର ପଢି ତ ଶୁଦ୍ଧିକ୍ରିୟା କରିଦେବି। ହଁ।
ସେଣ୍ଢକୁ ପେଣ୍ଡୁ ଖେଳ ଶିକାନି। ତୋ ଭଳିଆ କେତେ ବିକଳ ପଣ୍ଡାକୁ ବିନା ଖୁରରେ ବିନା ଖୁରରେ ନଣ୍ଡା କରି ପକେଇଛି ରେ ବାବା।
Silent, silent, silent! ଏଠି ଯାହା ସବୁ କଳିଗୋଳ ହଉଛି ସବୁ ସିସିଟିଭିରେ ଯମ ମହାରାଜ ଦେଖୁଛନ୍ତି। ସାଇଲେଣ୍ଟ!
ହତ ମା ମୋରୁ କିନା ଆଇଲୁ ରସିକା, ତତେ ଟିକେ କୁଣ୍ଢେଇବା କେ ଆମ ଧନର ପରା। ଏଇ।
ସତରେ ବିକଳ ନା, ତୁ ମତେ ଏତେ ଭଲ ପାଅ, ମତେ କଣ କନ୍ଦେଇବ ନା କଣ?
ଛାଡ଼ ସେ କଥା। ଆଜି ଯମ ମହାରାଜଙ୍କ ଆବସେଣ୍ଟରେ ଭାବିଥିଲି କଳି ଝଗଡ଼ାଟା କରି ଟାଇମ ପାସଟା କରିଦେଇଥାନ୍ତି, ହେଲେ ଏଠି ବି ମର୍ତ୍ତ୍ୟପୁର ଭଳି ଷଡ଼ଯନ୍ତ୍ର।
ଏ ନନା, ଏ ଆସିଲା ଦିନଠୁ ତମ ଗୋଟିଏ କଥା ପଚାରି ପଚାରି ହଉଛି, ହେଲେ ଏଯାଏ ଆସି ପଚାରିବନି। ଆ ତମେ ତ ପାଟି ହଟା କଟା ଥିଲ, ଆ ରୋଗ ବୈରାଗ ବି କିଛି ନଥିଲା, ତାହେଲେ ମଲ କେମିତି କହିଲ? ହେଁ, ହଁ।
ମୁଁ ନା, ମୁଁ ହାର୍ଟ ଆଟାକରେ ମଲି। ହେଲେ ତମେ ତ ସାଉଡିଆ ଟୋକାଟା ଥିଲ, ଆରେ ତମେ କେମିତି ମଲ?
ଏ ମୁଁ ନା?
ହଁ।
ଏ ମୁଁ ନା, ମୋ ପୁରା ପ୍ରବଳ ଥଣ୍ଡା, ମାନେ ନିମୋନିଆରେ ମଲି।
ଓହୋ, ଗୋଟେ କାମ କର।
କଣ ହେଲା?
ତମେ ତମ ମରିବା କାହାଣୀଟା କୁହ।
ହଁ।
ମୁଁ ମୋ ମରିବା କାହାଣୀଟା କହିବି। ଏମିତି କୁହା କୁହିରେ ଟାଇମ ପାସଟା ହେଇଯିବ ଆଉ।
ହଉ ଆ ନନା, ଆ ପ୍ରଥମେ ତମେ ଆରମ୍ଭ କର, ଜଲ୍ଦି କୁହ କୁହ କୁହ। ହଁ।
ମୁଁ କହିବି?
ହଁ।
କଣ କହିବି ରେ, ପୁରା ପାଥାଟିକ ଷ୍ଟୋରି। ଆମ ଘର ଆଗରେ ଯୋଉ ସୁକୁଟି ପାଣିଗ୍ରାହୀ, ତାକୁ ମ୍ୟାରେଜ କଲି। ହେଲେ ପଛରେ ଜାଣିବାକୁ ପାଇଲି ତାର କୁଆଡେ ଗୋଟେ ପୁରୁଣା ବୟଫ୍ରେଣ୍ଡ ଅଛି। କାଳେ ତା ନୁଙ୍ଗୁରା ବୟଫ୍ରେଣ୍ଡ ମୋ ସୁକୁଟିକୁ ହୁକ ପକେଇ ତାର ତାର ମୋଡ଼ିଦବ ବୋଲି ଦିନ ରାତି 24 ଘଣ୍ଟା ସିକ୍ୟୁରିଟି ଗାର୍ଡ ଭଳି ଜଗିଲି। ହେଲେ କଣ ହବ, ତା ଆମ ଏରିଆରେ ଯୋଉ ମନ୍ତ୍ରୀ, ତାଙ୍କ 10 ଘରକୁ ଗଲେ ଭଲ ମାଲ ମିଳିବ ବୋଲି ସେଠିକି ଘଣ୍ଟେ ପାଇଁ ପଳେଇଲି। ଆଉ ଆସିଲା ବେଳକୁ ଦେଖିଲେ
କଣ ଦେଖିଲ ନା?
ଆମ ଘର ବାହାରେ ହଳେ ଜେନ୍ସ ଚପଲ ଥୁଆ ହେଇଛି।
ମାନେ ସିଏ ହୁକ ପକେଇ ଦେଇଛି?
ସେଇ କଥା ମୁଁ ବି ତା ମର୍ଡର କରିବି ବୋଲି ବାରିପଟ, ଆଗପଟ, ପଛପଟ ସବୁଆଡେ ଖୋଜିଲି, ହେଲେ କୁଆଡେ ପାଇଲିନି। ମୋ ସ୍ତ୍ରୀ କହିଲା କୁଆଡେ ସେ ଚପଲ ହଳକୁ ଗୋଟେ କୁକୁର କୋଉଠୁ ନେଇଯାଇଛି। ହେଲେ ମୋ ମନ ବୁଝିଲାନି। ସାଙ୍ଗେ ସାଙ୍ଗେ ଟେନସନରେ ମୋ ବିପି ହାଇ ହେଇଗଲା, ଆଉ ମୋ ଠସ, ଆଉ ସେ ଯମ ଆସି ମତେ ଉଠେଇ ନେଇଗଲା ଲୋ ମା।
ହଇରେ, ଆ ତମେ ଆମର ସେଇ ବିକଳ ନନାଟି?
ହଁ, ମୁଁ ତ ସେଇ ବିକଳ ନନା। କାଇଁ, କଣ ହେଲା?
ଏଇ ଆମ ସୁକୁଟି ଭାଉଜ, ଆ ତମ ସ୍ତ୍ରୀଟି?
ହଁ, ସୁକୁଟି ମୋ ସ୍ତ୍ରୀ। କାଇଁ, କଣ ହେଲା କହୁନ?
ମାନେ ଆଗ ପଟ, ପଛ ପଟ, ଚାରିପଟ ଖୋଜିଲ, କିନ୍ତୁ ନିଜ ଘର ଭିତରେ ଥିବା ଫ୍ରିଜ ଭିତରଟା ଖୋଜିଲନି କାହିଁକି? ଯଦି ଖୋଜିଥାନ୍ତ ତାହେଲେ ମୁଁ ଆଜି ଶନିବାର ଘରେ ମରି ନଥାନ୍ତି।
ଏ, କଣ ହେଲା? ତୁ ଶ୍ୱଶୁର ପୁଅ ମୋ ସ୍ତ୍ରୀକୁ ହୁକ ପକାଉଥିଲୁ? ତୋ ବୋପା ବାଇଶ କୁକୁଡ଼ା ନିଶ।
ମାଣ୍ଡା ବିକଳ ମାଣ୍ଡା ମାଣ୍ଡା ଏ ବିକଳ ନନା ମାଣ୍ଡା ମାଣ୍ଡା କହୁଛି ମାଣ୍ଡା।
ରସିକ!
Silent, silent, silent. ଯମ ମହାରାଜ ସିସିଟିଭିରେ ସବୁ ଦେଖୁଛନ୍ତି। ସାଇଲେଣ୍ଟ।
ପ୍ରତ୍ୟୁଷ, ସଲୋନୀ, ତମକୁ ଏ ଦୁର୍ବୁଦ୍ଧି ଦେଲା କିଏ?
Yes. ମାନେ?
ମାନେ ତମେ ଯୋଉ କାମ କରିକି ଫ୍ରିଜ ଭିତରେ ପଶିକି ଗଲ, ଆସିଲ ଯମପୁରକୁ, ଏ ବୁଦ୍ଧି ତମକୁ ଦେଲା କିଏ?
ନିଜେ।
ଭବିଷ୍ୟତରେ ଏମିତି କରିବ ବୋଧେ?
ନା ନା।
ପରକୁ ଅନେଇବନି, ନହେଲେ ଖୋଳା ହବ ତମ ପିଠିରେ, ବୁଝିଲ ଟି? ଫ୍ରିଜରେ ପଶିଲା ପରେ ତ ଥଣ୍ଡା ହେଇଯାଇଥିବ ପୁରା। ଓକେ, ତମ ଅଭିନୟ କେମିତି ଲାଗିଲା ସିଧାସଳଖ ପଚାରିବା ଦୀପକକୁ। ଦୀପକ, ତମକୁ କେମିତି ଲାଗିଲା?
ପ୍ରତ୍ୟୁଷ, ସଲୋନୀ।
ପ୍ରଣାମ ସାର୍।
ପ୍ରଣାମ। ତମ ଦି ଜଣଙ୍କର କେମିଷ୍ଟ୍ରି ବଢ଼ିଆ ଲାଗିଲା।
Thank you, sir.
ଷ୍ଟାର୍ଟିଂରୁ ମାନେ ଯେମିତି ଯମପୁରରେ କେମିତି କ'ଣ ସେ ମାହୋଲଟାକୁ ତାକୁ ପ୍ରପର ୱେରେ ତାକୁ ଦେଖେଇଲ ଆଉ ପୋଟ୍ରେ ବି କରିବା ପାଇଁ ଚେଷ୍ଟା କରିଛ ସେ କ୍ୟାରେକ୍ଟରକୁ, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ। କିନ୍ତୁ ଆଜି ମୋତେ ବେଶୀ ଇମ୍ପ୍ରେସିଭ୍ ଲାଗିଲା ପ୍ରତ୍ୟୁଷଙ୍କର ଆକ୍ଟ।
ଆଜ୍ଞା ସାର୍, thank you.
ତମ Timing, ତମର ବଡି ଲାଙ୍ଗୁଏଜ ଭଲ ଲାଗିଲା। ଆଣ୍ଡ ସଲୋନୀ, ତମେ ବହୁତ ବଢ଼ିଆ ଚେଷ୍ଟା କରିଛ। ତା ଦେହରେ ଆଉ ଟିକେ ଆଡ଼୍ ଅନ୍ କରିଥିଲେ କିଛି ତମର ଏଫର୍ଟସ୍ ସେତିକି, ସେଇ ଯେଉଁ କ'ଣ ଫନି ମୋମେଣ୍ଟସର କିଛି ଯଦି ଆଉ ଟିକେ ଡାଇଲଗ୍ରେ ହଉ ବା ବଡି ଲାଙ୍ଗୁଏଜରେ ଟିକେ ଆକ୍ଟ କରିଥିଲେ ଆଉ ଟିକେ ସେଇଟା ଭଲ ଲାଗିଥାନ୍ତା। କିନ୍ତୁ ଦୁଇ ଜଣ ଭଲ ଚେଷ୍ଟା କରିଛ ଆଉ କେମିଷ୍ଟ୍ରି ବଢ଼ିଆ ଲାଗୁଥିଲା। ମୋତେ ସବୁଠୁ ବଢ଼ିଆ ଲାଗିଲା ସେଇଟା ଯେଉଁ ରିଭିଲ୍ କଲ ତମେ ଯମଙ୍କ ପାଖରେ ଆସିକି ଯେ କେମିତି ମରିଥିଲ ଦୁଇ ଜଣ ଦୁଇ ଜଣ, ସେଇଟା ସବୁଠୁ ବଢ଼ିଆ ଲାଗିଲା।
Thank you, sir.
And keep it up, God bless you.
Thank you sir.
Thank you so much Deepak. Sheetal, ତମକୁ କେମିତି ଲାଗିଲା?
Pratyush and Saloni, hi.
Hi ma'am.
ଆଚ୍ଛା, ଜଣେ ବାରିକ, ଜଣେ ଜ୍ୟୋତିଷ୍ୟ।
Yes ma'am.
Saloni ତ ଗୋଟେ ପୁଅ କ୍ୟାରେକ୍ଟର ପୋର୍ଟ୍ରେ କରୁଥିଲେ, ଜ୍ୟୋତିଷିୟଙ୍କ କ୍ୟାରେକ୍ଟରଟି। ଆଉ ଦି ଜଣ ଆକ୍ଚୁଆଲି ପୁରା ଓଭରଅଲ୍ ଆକ୍ଟଟା ବହୁତ କମିକ୍ ଥିଲା କି ଇଭେନ୍ ଯମପୁରରେ ମଲା ପରେ ବି ଝଗଡ଼ା କରୁଛ ଦି ଜଣଙ୍କ ସାଙ୍ଗରେ, ଆଣ୍ଡ ଫାଇନାଲି ଯମଙ୍କ ଡିସିସନ୍ ଉପରେ ଛାଡ଼ିଲ ଏଣ୍ଡ ହେଲା ପରେ। ଆମ ରାଇଟରକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଡକ୍ଟର ନିର୍ମଲ ନାୟକ, କି ଏତେ ବଢ଼ିଆ ସବୁ ସ୍କ୍ରିପ୍ଟ, ଛୋଟ ଛୋଟ ସ୍କ୍ରିପ୍ଟ ଅଛି କିନ୍ତୁ ତା ଭିତରେ କମେଡ଼ି ପଞ୍ଚ ଅଛି କି ମାନେ ବହୁତ ସବଷ୍ଟାନ୍ସ ଅଛି। ଆଉ ଆମର ପୁରା ଟିକେ ଡାନ୍ସ ଟିକେ ଆକ୍ଟିଂର ଟିମ୍, ଦୀପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଟ୍ରେନ୍ କରିଛନ୍ତି ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। ଆଣ୍ଡ ତମ ଦୁଇ ଜଣଙ୍କ ଆକ୍ଟ ବି ବହୁତ ବଢ଼ିଆ ଫନି ଲାଗିଲା, କମିକ୍ ଲାଗିଲା। ପ୍ରତ୍ୟୁଷ, ତା ଭିତରେ ବହୁତ ବଢ଼ିଆ ତମେ ମାନେ ସେ ଯେଉଁ କମିକ୍ ସିନ୍ସ ଗୁଡ଼ା, ତମର ତ ଜନର ହିଁ କମେଡ଼ି, ଭଲ ୱେରେ ତମେ ପୁରା କ୍ୟାରି କଲ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ବଟ୍ ମୋତେ ଲାଗିଲା କି ସଲୋନୀଙ୍କର ଟିକେ ମନୋଟୋନସ୍ ଟିକେ ଗୋଟେ ଗୋଟେ ଜାଗାରେ ମୋତେ ହେଲା ଭଳିଆ ଲାଗିଲା। ବଟ୍ ଏନିୱେ, ଦୁଇ ଜଣଙ୍କର ବହୁତ ଚେଷ୍ଟା ଆଉ ପରିଶ୍ରମ, ଏଫର୍ଟସ୍ ଦେଖାଯାଉଥିଲା and both of you have done a very good job.
Thank you ma'am.
Thank you so much Sheetal. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ପ୍ରତ୍ୟୁଷ, ସଲୋନୀ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦୁଇ ଜଣଙ୍କର ଆଉଟଫିଟ୍ କ୍ୟାରେକ୍ଟରକୁ ନେଇକି ବହୁତ ବଢ଼ିଆ ହେଇଛି। ଜଣେ ଜ୍ୟୋତିଷ ଆଉ ଜଣେ ବାରିକ।
Thank you sir.
ଆଜ୍ଞା।
ଆଜ୍ଞା ସାର୍।
ଦୁଇ ଜଣ ଆକ୍ଟ କରିବାକୁ ଚେଷ୍ଟା କରିଛ। ପୁଣି ଥରେ ଧନ୍ୟବାଦ ଦେବି ଡକ୍ଟର ନିର୍ମଳ ନାୟକଙ୍କୁ ଯେ ଆଉ ତମେମାନଙ୍କର ସୌଭାଗ୍ୟ ପିଲାମାନଙ୍କର।
ଆଜ୍ଞା।
ନିର୍ମଳ ନାୟକ ସିନେମା ଲେଖନ୍ତି।
ଆଜ୍ଞା।
ସିନେମାର ଜଣେ ରାଇଟର ତମମାନଙ୍କ ପାଇଁ ସ୍କ୍ରିପ୍ଟ ଲେଖିକି ଦେଉଛନ୍ତି ଆଉ ତାଙ୍କର କମେଡ଼ି ସେନ୍ସ ବହୁତ ବଢ଼ିଆ।
ଆଜ୍ଞା ସାର୍, thank you.
ନିର୍ମଳ ନାୟକଙ୍କର ତ ଲେଖିକି ଦେଉଛନ୍ତି ତମମାନଙ୍କୁ, ତ ତମମାନେ ଭାଗ୍ୟବାନ ନୁହଁ?
ଆଜ୍ଞା
ଆଜ୍ଞା ସାର୍।
ସେ ଯେତିକି ଲେଖିକି ଦେଉଛନ୍ତି, ଗୋଟେ ରାଇଟର ଲେଖିକି ଦେଲେ ନା, ତାପରେ ଗୋଟେ ଆକ୍ଟର ଡାଇରେକ୍ଟରର କର୍ତ୍ତବ୍ୟ କ'ଣ, ତା କେମିତି ଦ୍ୱିଗୁଣି ଚାରିଗୁଣିତ ହେବ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ କିଛି କିଛି କ'ଣ ହେଉଛି, ସେମିତି ଖାଲି ସ୍କ୍ରିପ୍ଟ ଯାହା ଲେଖା ଅଛି ତାକୁ ପଢ଼ି ଦେଉଛନ୍ତି ସାହିତ୍ୟ ବହି ପଢ଼ିଲା ଭଳିଆ, ନୁହେଁ କି? ତ ତମମାନେ କିନ୍ତୁ କରିବାକୁ ଚେଷ୍ଟା କରିଛ ଏବଂ ଗତ ଆକ୍ଟରେ ପ୍ରତ୍ୟୁଷ ତମେ ଡାଉନଫଲ୍ କରିଥିଲ, ଏଥିରେ ଟିକେ ଗାଳି ଶୁଣିଲା ପରେ ମୁଁ ଭାବୁଛି ସୁମନ ସେ ଟିକେ ମାନେ ନା, ବଦଳି ନୁହଁ, ଟିକେ ଖାଲି ଯେଉଁ ସ୍କ୍ରୁଟା ଟାଇଟ୍ ହେଇଛି ହେଲା।
ବଦଳି ଯାଇଛି।
ତେଣୁ ତାକୁ ମାନେ ଯେଉଁ ହମସେ ବଡ଼ା ନୀତି ଭାବିଲେ ହେବନି।
କଷ୍ଟ, ପ୍ରତ୍ୟେକ ଦିନ କଷ୍ଟ କରିବାକୁ ପଡ଼ିବ। ଅମିତାଭ ବଚ୍ଚନ କହିଥିଲେ, ଗୋଟେ ଆକ୍ଟରର ଲାଇଫ୍ ହେଉଛି ପ୍ରତ୍ୟେକ ଦିନ ସକାଳୁ ଷ୍ଟ୍ରଗଲ୍ ଆରମ୍ଭ କରିବ। ଇଡ଼େ ବଡ଼ ମହାନାୟକ ସିଏ କଥା କହୁଛନ୍ତି, ଆମେ କିଏ ଛାର ନୁହେଁ? ତେଣୁ ପ୍ରତ୍ୟେକ ଦିନ ଆମକୁ ଲଢ଼ିବାକୁ ପଡ଼ିବ। ତମ ଦୁଇ ଜଣ ଅପେକ୍ଷା ତମେ ପ୍ରତ୍ୟୁଷ ସ୍କୋର ଭଲ କଲ। ସଲୋନୀ, ତମେ ଝିଅ ପିଲା ହେଇକି ପୁଅ ପିଲା ଆକ୍ଟ କଲ। ସବୁ ଝିଅ ପିଲାଙ୍କୁ ମଧ୍ୟ କହୁଛି, ଯେଉଁମାନେ ଝିଅ ପିଲା ହେଇକି ପୁଅ ପିଲା ଆକ୍ଟ କରୁଛନ୍ତି, ଡିଫିକଲ୍ଟ, ବହୁତ ଡିଫିକଲ୍ଟ କରିବାକୁ। ତ ତମେ ଯଥାସମ୍ଭବ ଚେଷ୍ଟା କରୁଛ, କରୁଛ ବି, କିଛି ବି ସକ୍ସେସ୍ ହେଉଛ, ବହୁତ ଧନ୍ୟବାଦ। ତମେ ଚେଷ୍ଟା କରିଛ। ଆଉ ଟିକେ କ'ଣ ହେଇଥାନ୍ତା, ତମର ଜ୍ୟୋତିଷର ଗୋଟେ ୱାକିଂ ଗୋଟେ କରିଥାନ୍ତ, ମାନେ ଏଜିଟି ତମେ ସଲୋନୀ ଭଳିଆ ଚାଲିଲ, ଟିକେ ଫିଲ୍ କରିଥାନ୍ତ ମୋ ଜ୍ୟୋତିଷଟା କେମିତି ଚାଲେ। ଗୋଟେ କ୍ୟାରେକ୍ଟରକୁ ଡିଫରେଣ୍ଟ କରିବା ନା। ତାର ଭଏସଟା ସଲୋନୀ ଭଳିଆ ଭଏସରେ କହିଲ, ତା ଭଏସକୁ ତମେ ଟିକେ ବେସ୍କୁ ଆଣିଥାନ୍ତ। ଗୋଟେ ଜ୍ୟୋତିଷର ବୟସ ହେଲା, ତମେ ମରିବା ବୟସ ମାନେ କେତେ, ହାର୍ଟ ଆଟାକ୍ କେତେ, କ'ଣ 10 ବର୍ଷରୁ ହେଇଯିବ, 15 ବର୍ଷରୁ ହେଇଯିବ, ଗୋଟେ ବୟସ ଦରକାର ନା ସେ। ତେଣୁ ଏସବୁ ଜିନିଷ ଗୋଟେ ଆକ୍ଟର ପ୍ରତି ଲକ୍ଷ୍ୟ କରିବାକୁ ପଡ଼ିବ। ହେଲେ ଆଉ ଟିକେ ଆକ୍ଟ ଭଲ ଲାଗିଥାନ୍ତା। ଫିର୍ ବି ଦୁଇ ଜଣ ଆକ୍ଟ ଭଲ ଲାଗିଲା। Okay, thank you.
Thank you so much Hari ଭାଇ। ପ୍ରତ୍ୟୁଷ, ସଲୋନୀ।
ଆଜ୍ଞା ସାର୍।
ଭଲ କରିଛ ଆଉ ଭଲ କରିବ ବୋଲି ଆଶା କରିକି ଆସିଛ, ରଖିଛ ମଧ୍ୟ। ସେ ଆଶାକୁ ନେଇ କାର୍ଯ୍ୟକାରିତା କର। ବର୍ତ୍ତମାନ ପାଇଁ ବସି ପଡ଼। Thank you.
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ, ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।